ରାଉରକେଲାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଉଦ୍ଘାଟିତ ହେଲା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ଚଳାଚଳର ହେଲା ଶୁଭାରମ୍ଭ। ଜିଲ୍ଲାବାସୀଙ୍କୁ 1100 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ହକି ଟିମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ ମିଳିବ କୋଟିଏ ଟଙ୍କା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଳିଙ୍କୁ ଭେଟିବା ଅବସରରେ କଲେ ଘୋଷଣା। ବିଶ୍ୱକପ୍ ଗ୍ରାମର କଲେ ଉଦ୍ଘାଟନ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କ ସହ ହେଲେ କଥାବାର୍ତ୍ତା। ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ଦେଲେ 5ଟି ମନ୍ତ୍ର। 417 କୋଟି 77 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ମେଡିକାଲ। 2022-23ରୁ 100 ସିଟ୍ରେ ଆରମ୍ଭ ହୋଇଛି MBBS ପାଠ୍ୟକ୍ରମ। ହକି ବିଶ୍ୱକପ୍କୁ ନେଇ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନକ୍ସା ପ୍ରସ୍ତୁତ। 4 ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଓ PHOର କର୍ମଚାରୀଙ୍କ ଛୁଟି ବାତିଲ। ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସବୁବେଳେ ଉପଲବ୍ଧ ରହିବ ଆମ୍ବୁଲାନ୍ସ ସେବା। ରହିବନି ବେଡ୍ର ଅଭାବ। ମ୍ୟାଚ୍ ବେଳେ ଡାକ୍ତର ରହିବେ ଆଲର୍ଟ। ମାର୍ଚ୍ଚ 10ରୁ 17 ଯାଏ ମ୍ୟାଟ୍ରିକ୍ ପରୀକ୍ଷା। 3027ଟି କେନ୍ଦ୍ରରେ ହେବ ପରୀକ୍ଷା। ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ 10ରୁ ଆରମ୍ଭ। ସମେଟିଭ୍ 1 ପ୍ୟାଟର୍ନ ଭଳି ହେବ ସମେଟିଭ୍ 2 ପରୀକ୍ଷା। ପରୀକ୍ଷା ଓ ନୋଡାଲ କେନ୍ଦ୍ରରେ ହେବନି କୌଣସି ପରିବର୍ତ୍ତନ। ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ସମାନ ପ୍ରଶ୍ନପତ୍ର। ଖୁବ୍ ଶୀଘ୍ର ଘୋଷଣା ହେବ ଫର୍ମ ପୂରଣ ତାରିଖ। ବୋର୍ଡ ସଭାପତିଙ୍କ ସୂଚନା। ସେପଟେ ଫେବୃଆରୀ 20ରୁ 25 ଯାଏ ନବମ ବାର୍ଷିକ ପରୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରସ୍ତାବିତ ଆର୍ସେଲାର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଅଞ୍ଚଳ ବୁଲି ଅନୁଧ୍ୟାନ କଲେ କମ୍ପାନୀର ବରିଷ୍ଠ ଅଧିକାରୀ। ଲୁଣା ନଦୀର ଜଳପତନ ଅନୁଧ୍ୟାନ ସହିତ ଜଳ ସମ୍ପଦ ବିଭାଗ ସହିତ ଆଲୋଚନା। ଓଡ଼ିଶାରେ 5G ସେବାକୁ ସ୍ୱାଗତ। ପ୍ରଚାର ସର୍ବସ୍ୱ ନ ହେଉ କହିଲା ବିଜେଡି। ରାଜ୍ୟରେ କମ୍ ରହିଛି ଟେଲି ଡେନ୍ସିଟି, କେମିତି ପହଞ୍ଚିବ 5G ସେବା? 6000ରୁ ଅଧିକ ଗାଁରେ ନାହିଁ ଇଣ୍ଟରନେଟ୍। 25% ଲୋକଙ୍କ ପାଖରେ ନାହିଁ ମୋବାଇଲ। ବିଜେଡି କହିଲା 5G ନାଁରେ ଦିନରେ ଦେଖାଯାଉଛି ଲଣ୍ଠନ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଆର୍ଥିକ ସଙ୍କଟ। ଜନତାଙ୍କ ଟଙ୍କାରେ ମୌଜ କରୁଛନ୍ତି ସରକାର। ଦୟନୀୟ ଚରମ ସୀମାରେ ଅର୍ଥନୀତି। ସେନା ପାଇଁ ଖର୍ଚ୍ଚ ହେଉଛି ସିଂହଭାଗ ବଜେଟ୍। ଧର୍ମ ନାଁରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ। ଅନ୍ଧାରରେ ଜନତା। ଦରମା ଦେଇପାରୁନି ରେଳ ବିଭାଗ। ପୁଣି ଆକ୍ରାମକ ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଟଲାଣ୍ଟିକ୍ ମହାସାଗରରେ ମୁତୟନ ହେଲା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଜିର୍କନ୍। ଯୁଦ୍ଧ ଜାହାଜରେ ଖଞ୍ଜା ହେଲା ଯନ୍ତ୍ରାଂଶ। ପାଶ୍ଚାତ୍ୟ ରାଷ୍ଟ୍ରରେ ଚିନ୍ତା। ସେପଟେ ଯୁଦ୍ଧ ପ୍ରସଙ୍ଗରେ ବିଭିନ୍ନ ବୃତ୍ତ ଚିତ୍ରକୁ ପ୍ରସାରଣ କରିବା ଲାଗି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20। ପୁନେରେ ମୁହାଁମୁହିଁ ହେବେ ଉଭୟ ଟିମ୍। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସିରିଜ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ପାଣ୍ଡ୍ୟା ବାହିନୀ। ସେପଟେ ସିରିଜ୍ ବରାବର କରିବାକୁ ଚାହିଁବ ଶ୍ରୀଲଙ୍କା।